ଅନ୍ତର୍ଜାତୀୟ ବଜାରରେ ରେକର୍ଡ ସ୍ତରରେ ପହଞ୍ଚିଲାଣି ସୁନାର ଦର। ଆମେରିକା ଡଲାର ମୂଲ୍ୟ ଖସୁଥିବା ବେଳେ ସୁନାର ମୂଲ୍ୟ ବଢ଼ୁଛି। ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ଦର $4056 ପାଖାପାଖି କାରବାର ହେଉଛି। ଦେଶରେ ବି ସୁନା ଦର ନୂଆ ରେକର୍ଡ କରୁଛି। 24 କ୍ୟାରେଟ୍ 10 ଗ୍ରାମ ସୁନା ଦର ପ୍ରାୟ 1,27,300 ଟଙ୍କା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନାର ଦର 1,14,000 ଟଙ୍କାରେ ପହଞ୍ଚିଲାଣି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସୁନା ଦର ଆମେରିକୀୟ ଡଲାର ମୂଲ୍ୟରେ 54.6% ଏବଂ ଭାରତୀୟ ଟଙ୍କା ମୂଲ୍ୟରେ 61.8% ବୃଦ୍ଧି ଘଟିଛି ବୋଲି ରିପୋର୍ଟରେ କୁହାଯାଇଛି। ବିଶ୍ୱରେ ଭାରତ ଦ୍ୱିତୀୟ ବୃହତ୍ ସୁନା ବ୍ୟବହାରକାରୀ ଦେଶ। ଭାରତରେ ସୁନାର ଚାହିଦା ବିଶ୍ୱ ଚାହିଦାର ପ୍ରାୟ 26%। 28% ଚାହିଦା ସହିତ ଚୀନ ପ୍ରଥମ ସ୍ଥାନରେ ଅଛି। ଆଗକୁ ଦୀପାବଳି, ଧନତେରସ ଆସୁଥିବା ବେଳେ ବଢ଼ୁଥିବା ସୁନା ଦର ଗହଣା ବ୍ୟବସାୟୀଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରଖୁଛି। ଅନ୍ତର୍ଜାତୀୟ ବଜାରରେ ରେକର୍ଡ ସ୍ତରରେ ପହଞ୍ଚିଲାଣି ସୁନା ଦର। ହୁ ହୁ ହୋଇ ଏହି ଦର ବଢ଼ୁଛି। ଆମେରିକା ଡଲାର ମୂଲ୍ୟ ଖସୁଥିବା ବେଳେ ସୁନାର ମୂଲ୍ୟ ବଢ଼ିବା ସମସ୍ତଙ୍କ ଚିନ୍ତା ବଢ଼ାଉଛି। 24 କ୍ୟାରେଟ୍ 10 ଗ୍ରାମ ପିଛା ଦର 1,27,300 ଟଙ୍କା ରହିଛି। ସେହିଭଳି ଯଦି 22 କ୍ୟାରେଟ୍ 10 ଗ୍ରାମ ସୁନାର ଦରକୁ ଦେଖିବେ, ତେବେ ଏହା 1,14,000ରେ ପହଞ୍ଚି ସାରିଲାଣି। ଏହି ଦର ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଛି। ଆମେରିକୀୟ ଡଲାର ମୂଲ୍ୟରେ 54.6% ବୃଦ୍ଧି ଘଟିଛି। ଭାରତୀୟ ଟଙ୍କା ମୂଲ୍ୟରେ 61.8% ବୃଦ୍ଧି ଘଟିଛି ଏବଂ ଏହାର ଗୋଟେ ବଡ଼ ପ୍ରଭାବ ଲୋକଙ୍କ ଉପରେ ପଡୁଛି। ଆଗକୁ ଧନତେରସ ଏବଂ ଦୀପାବଳି ଥିବା ବେଳେ ବ୍ୟବସାୟ ଉପରେ କ'ଣ ପ୍ରଭାବ ପଡ଼ିବ, ତା ମଧ୍ୟ ଦେଖିବାର କଥା। ଅନ୍ତର୍ଜାତୀୟ ବଜାରରେ ରେକର୍ଡ ସ୍ତରରେ ପହଞ୍ଚିଲାଣି ସୁନା ଦର। ଆମେରିକୀୟ ଡଲାରର ମୂଲ୍ୟ ଖସୁଥିବା ବେଳେ ସୁନାର ମୂଲ୍ୟ ବଢ଼ୁଛି। ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ଦର $4056 ପାଖାପାଖି କାରବାର ହେଉଛି। ଦେଶରେ ବି ସୁନା ଦର ନୂଆ ରେକର୍ଡ କରୁଛି। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1,14,000ରେ ପହଞ୍ଚିଲାଣି। ଅଧିକ ଆଲୋଚନା ପାଇଁ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୁନା ଦର ଲଗାତାର ଭାବରେ ଆମେ ଦେଖିବାକୁ ପାଉଛୁ ବଢୁଛି। ମଝିରେ କୁହାଯାଉଥିଲା ଯେ ଦର ହୁଏତ ସାମାନ୍ୟ ହ୍ରାସ ପାଇପାରେ, କିନ୍ତୁ ସେଭଳି କୌଣସି ସ୍ଥିତି ସାର୍ ଆମେ ଦେଖିବାକୁ ପାଇଲୁନି। ଆଗକୁ ଧନତେରସ ରହିଛି, ତ ଇଏ ଚିନ୍ତା ସୃଷ୍ଟି କରିପାରେ।
ନମସ୍କାର। ଆମେ ଯଦି ଦେଖିବା, ସୁନାର ଦର ବର୍ତ୍ତମାନ ଯାହା ବି କୁହାଯାଉଥିଲା ସେଇ ହିସାବରେ ବର୍ତ୍ତମାନ ରେଗୁଲାର ବେସିସରେ ବଢି ବଢି ଚାଲିଛି। କାରଣ ବର୍ତ୍ତମାନ ସେଭଳିଆ କିଛି ବ୍ରେକ୍ ଲାଗିବ ବୋଲି କିଛି ଦେଖାଯାଉନି। କାରଣ ଆପଣ ଯଦି ଦେଖିଥିବେ, ବର୍ତ୍ତମାନ ବି ସୁନା ଆଉ ରୂପାର ଯୋଉ ପ୍ରାଇସ୍ ଅଛି, ଓଭର ଭ୍ୟାଲୁଡ ବି ରହିଛି, କିନ୍ତୁ ତଥାପି ନିବେଶକ ମାନେ ନିବେଶ କରୁଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଗତକାଲି ଆପଣଙ୍କର କିଛି ସୁନାର ଦରରେ କିଛି ହ୍ରାସ ଘଟିଥିଲା, $3,960-70 ଭିତରେ ଟ୍ରେଡ୍ କରୁଥିଲା। କିନ୍ତୁ ଆଜି ଯଦି ଦେଖିବା, ଆଜି ସକାଳୁ ଯଦି ଦେଖିବା, $4,000 ଉପରେ ପୁଣି ପାର କରିଛି, ଯୋଉଟା କି $4,080 ପର୍ଯ୍ୟନ୍ତ ଯାଇଥିଲା, ସେଠୁ ଖସିଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଡଲାର ଆଉ ରୁପି ମଧ୍ୟରେ ଯୋଉ ବର୍ତ୍ତମାନ ଛକା ପଞ୍ଝା ଚାଲିଛି, ବର୍ତ୍ତମାନ ରୁପି ବି ସେତି ହିସାବରେ ୱିକ୍ ବି ରହିଛି, 89 ପାଖାପାଖି ଟ୍ରେଡ୍ କରୁଛି, 88.78, 88.80ରେ। ଆଉ ଏପଟେ ଯେ ଅସ୍ଥିରତା ଯେହେତୁ ଲାଗି ରହିଛି ଟ୍ରମ୍ପଙ୍କର ଟାରିଫ ଯୋଗୁଁ, ବର୍ତ୍ତମାନ ଆଜି ସକାଳୁ ଯଦି ଦେଖିବା ଯେ ଚାଇନା ଉପରେ 100%ର ଟାରିଫ ବି ପୁଣି ଟ୍ରମ୍ପ ଲଗେଇବା ପାଇଁ ଯାଉଛନ୍ତି ନଭେମ୍ବର 1ରୁ, ଯୋଉଟାକି ରେୟାର ଆର୍ଥର ପ୍ରଡକ୍ଟ ମ୍ୟାଟେରିଆଲ ଯୋଉ ଚାଇନା ବର୍ତ୍ତମାନ ସିପମେଣ୍ଟ କିଛି ସ୍କୁଇଜ କରିଛି ତା ଉପରେ। ତେଣୁ ଏସବୁ ଦିଗରେ ଯଦି ଜିଓ ପଲିଟିକାଲ ସିଚୁଏସନ ବି ରହିଛି, ତା ସହିତ ଗ୍ଲୋବାଲ ଇକୋନୋମିକାଲ ସିଚୁଏସନ ବି ଯାହା ବର୍ତ୍ତମାନ ପ୍ୟାନିକ ଭିତରେ ରହିଛି, ସେଥିପାଇଁ ନିବେଶକ ମାନେ ନିବେଶ କରୁଛନ୍ତି। ତା ସହିତ ସେଣ୍ଟ୍ରାଲ ବ୍ୟାଙ୍କ ଯଦି ଦେଖିବା, ସେଣ୍ଟ୍ରାଲ ବ୍ୟାଙ୍କ ବେଶୀ ବାଇଂ କରିଛନ୍ତି। ତେଣୁ ସେଥିପାଇଁ ସୁନା ଆଉ ରୂପାର ଦରକୁ ଅଧିକରୁ ଅଧିକ ମାନେ ପ୍ରାଇସରେ କିଣିବା ପାଇଁ ବାଧ୍ୟ ହଉଛନ୍ତି ଏବଂ ସେମାନେ କିଣିକି ଓଭର ପ୍ରାଇସରେ ବର୍ତ୍ତମାନ ଟ୍ରେଡ୍ କରୁଛି। ବର୍ତ୍ତମାନ ସିଲଭର ବି ଯଦି ଆପଣ ଦେଖିବେ, ପାଖାପାଖି $47, $48ରେ ଟ୍ରେଡ୍ କରୁଛି। ଏପଟେ 4000 ଉପରେ ଟ୍ରେଡ୍ କରୁଛି ସୁନା। ଆଉ ଆମର ଭାରତୀୟ ବଜାରରେ ଯଦି ଦେଖିବା, 1,14,000 ଯେହେତୁ ବର୍ତ୍ତମାନ ଟ୍ରେଡ୍ କରୁଛି ଆପଣଙ୍କର 1,14,000, ସେପଟେ ଲକ୍ଷେ।
22-23 ହଜାର ଭିତରେ ଯୋଉ ଟ୍ରେଡ୍ କରୁଛି। ତେଣୁ ସେଥିପାଇଁ ବି ଲୋକମାନଙ୍କ ମଧ୍ୟରେ ଗୋଟେ ଶଙ୍କା ପଶିଛି ଯେ ସେମାନେ କିଣିପାରିବେ ନ କିଣିପାରିବେ। ବର୍ତ୍ତମାନ କିନ୍ତୁ ଏବେ ଦେଖାଯାଉନି ଯେ ସଡନଲି କିଛି ମାନେ ଫଲ୍ କରିବ ବୋଲି। ଯଦି ଅନଲେସ୍ ଅନ୍ଟିଲ୍ ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ସେମାନଙ୍କର କିଛି ପ୍ରଫିଟ୍ ବୁକ୍ କରୁଛନ୍ତି ବା ସେମାନେ କିଛି ସେଲ୍ କରୁଛନ୍ତି, ତାଙ୍କ ପାଖରେ ଯୋଉ ଷ୍ଟକ୍ ଅଛି, ତାଙ୍କ ଇକୋନୋମିକାଲ ସିଚୁଏସନ ଖରାପ ହେଲେ ଯଦି ଯୋଉ ଷ୍ଟକ୍ ରହିଛି ସେ ସେଲ୍ କରୁଛନ୍ତି, ସେତେବେଳେ କିଛି ଯଦି ବେଶୀ ସପ୍ଲାଏ ଆସେ, ତାପରେ ଯାଇକି ସୁନାର ପ୍ରାଇସ୍ ତଳକୁ ଆସିବ ବୋଲି ଯାହା ଏଠି ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଆଲୋଚନା ପାଇଁ, ସମୟ ପାଇଁ। ଆମ ସହିତ ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଏବଂ ସୁନାର ବଢୁଥିବା ଦରକୁ ନେଇ ବଜାରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ।